ଖିଅରେ ଦାଦନଙ୍କ ଭାଗ୍ୟ। ନୁଆପଡ଼ାକୁ ଦାଦନ ଶ୍ରମିକ ମୁକ୍ତ ଜିଲ୍ଲା, ସଚେତନତାର ପ୍ରହସନ। ଦାଦନ ଶ୍ରମିକଙ୍କ କାର୍ଯ୍ୟ ଓ ନିୟୋଜକଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ ହେବା ଆବଶ୍ୟକ। ଦାଦନ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନର ଆବଶ୍ୟକତା ରହିଛି। ଓଡ଼ିଶା ଖଣି ଖାଦାନର ଭିତ୍ତିଭୂମି ଓ ଆଦାୟ ହେଉଥିବା ରାଜସ୍ୱକୁ ଦୃଷ୍ଟିରେ ରଖି ଦେଶ ସ୍ୱାଧୀନତା ପରଠାରୁ ଯେତେଗୁଡ଼ାଏ ରାଜନୈତିକ ଦଳ ଓଡ଼ିଶା ଶାସନ କଳକୁ ଦଖଲ କରି ଆସିଛନ୍ତି, ସେମାନେ ସର୍ବଦା ଲୋକଙ୍କୁ ବିକାଶର ସ୍ୱପ୍ନ ଦେଖାଇ କେବଳ ଶୋଷଣ କରିଆସିଛନ୍ତି। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ନଗ୍ନ ଯନ୍ତ୍ରଣାକୁ ଘୋଡ଼ାଇ କେତେବେଳେ କେଉଁ ସରକାର ବିକାଶର ଡିଣ୍ଡିମ ପିଟିଲାଣି ତ ଆଉ କିଏ ଅଭାବ ଅନାଟନକୁ ଦେଖାଇ ପୁଳା ପୁଳା ସହାୟତା ରାଶି ହଡ଼ପ କରି ଆସିଛନ୍ତି। ଏହା ଆମେ କହୁନାହୁଁ, କହୁଛନ୍ତି ଓଡ଼ିଶାର ଉପାନ୍ତ ଦୁର୍ଗମ ଓ ଆଦିବାସୀ ବହୁଳ ଅଞ୍ଚଳର ହଜାର ହଜାର ଦୀନ ଦୁଃଖୀ ଦରିଦ୍ର ଖଟିଖିଆ ଦାଦନ ଶ୍ରମିକଙ୍କ ପରିବାର। ନିକଟରେ 25 ବର୍ଷର ବିକାଶଶୀଳ ବିଜେଡି ସରକାର ହେଉ ବା ବର୍ତ୍ତମାନର ଡବଲ ଇଞ୍ଜିନ୍ ବିଜେପି ସରକାର ହେଉ, ଓଡ଼ିଶାକୁ କେବେ ବି ଦାଦନ ଶ୍ରମିକ ମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଉଦ୍ୟମ କରିନାହାନ୍ତି। ଦେଶର କୋଣ ଅନୁକୋଣରେ ଦାଦନ ଶ୍ରମିକଙ୍କୁ ନେଇ ଓଡ଼ିଶା ଯେଉଁ ସ୍ୱତନ୍ତ୍ର ପରିଚୟ ହାସଲ କରିଛି, ତାହା ବସ୍ତୁତଃ ରାଜ୍ୟ ସରକାରଙ୍କ କାର୍ଯ୍ୟ ଦକ୍ଷତାର ଏକ ନିଚ୍ଛକ ପ୍ରତିଛବି। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନଙ୍କ ମଧ୍ୟରୁ ପଶ୍ଚିମ ଓଡ଼ିଶାରୁ ସିଂହଭାଗ ଯାଇଥାନ୍ତି। ସେହି କ୍ରମରେ ଚର୍ଚ୍ଚିତ ଜିଲ୍ଲା ଭାବେ ନୂଆପଡ଼ା ଜିଲ୍ଲା ଅନ୍ୟତମ। ଜିଲ୍ଲାର ଜିଲ୍ଲାପାଳ ଦାଦନଙ୍କ ପ୍ରକୃତ ସମସ୍ୟା ଓ ଦୂର ଦୂରାନ୍ତରେ ହେଉଥିବା ଶୋଷଣ ଓ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଦେଖି ଦେଖି ଶେଷରେ ନୂଆପଡ଼ା ଜିଲ୍ଲାକୁ ଏକ ଦାଦନ ମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ବ୍ୟାପକ ସଚେତନତା କଲେ, ମାତ୍ର ତାହା ପ୍ରହସନରେ ପରିଣତ ହୋଇଛି। କାରଣ ଲୋକେ ପରିବାରଠୁ ନେଇ ଭିଟାମାଟି ଛାଡ଼ି ବର୍ଷ ବର୍ଷ ଦୂର ଦୂରାନ୍ତରେ ଦାଦନ ଖଟିବାକୁ ଯିବାର କାରଣ ରୋଜଗାର, ଯାହାକି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ରୋଜଗାର ଦେଇପାରିବା ସମ୍ପୂର୍ଣ୍ଣ ଅସମ୍ଭବ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଛି। କାମଧନ୍ଦା ନ ପାଇ ସିନାପାଲି ବ୍ଲକ ସମେତ ଅନ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହଜାର ହଜାର ଗରିବ ଲୋକ ବାଧ୍ୟ ହୋଇ ଦାଦନ ଶ୍ରମିକ ସାଜି ବାହାର ରାଜ୍ୟକୁ ଯାଉଛନ୍ତି। କିଛି ଠିକାଦାର ଓ ନିର୍ଦ୍ଦିଷ୍ଟ ଦଲାଲମାନେ ଚିହ୍ନଟ ଅଭାବୀ ପରିବାରକୁ ଅଗ୍ରିମ କିଛି ଟଙ୍କା ଦେଇ ପରବର୍ତ୍ତୀ ସମୟରେ ସେମାନଙ୍କୁ ଦାଦନ ଖଟିଯିବାକୁ ବାଧ୍ୟ କରାଇଥାନ୍ତି। ଏହି ଶ୍ରମିକମାନେ ମୁଖ୍ୟତଃ ଇଟା ଗଢ଼ିବା, ବୋହିବା ଓ ମୂଲ ଲାଗିବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଖରାତରା ଓ ସୁରକ୍ଷାବିହୀନ ଅବସ୍ଥାରେ ସେମାନଙ୍କୁ ବିଶ୍ରାମବିହୀନ ହାଡ଼ଭଙ୍ଗା ପରିଶ୍ରମ କରାଇବା ପରେ ପାରିଶ୍ରମିକ ମିଳିବା ଅନିଶ୍ଚିତତା ହୋଇପଡ଼ିଥାଏ। ଏପରିକି ପାରିଶ୍ରମିକ ଓ ଅସୁସ୍ଥତା ନେଇ ଛୁଟି ଆବେଦନରୁ ଆରମ୍ଭ ହୋଇଥାଏ ନିର୍ଯାତନା। ଏହି ନିର୍ଯାତନା ମାଡ଼, ମରଣାତ୍ମକ ଆକ୍ରମଣ, ପରିବାର ସଦସ୍ୟକୁ ବନ୍ଧକ, ଏପରିକି ଶାରୀରିକ ବିକଳାଙ୍ଗ ଓ ମୃତ୍ୟୁବରଣ ମଧ୍ୟ କରିବାକୁ ପଡ଼ିଥାଏ ବୋଲି କିଛି ଘର ଫେରନ୍ତା ଦାଦନ ଶ୍ରମିକ ପ୍ରକାଶ କରିଛନ୍ତି। କାର୍ଯ୍ୟ କରୁଥିବା ବେଳେ ଯଦି କୌଣସି ଦାଦନ ଶ୍ରମିକ ଶାରୀରିକ ବିକଳାଙ୍ଗ ହେବା ବା ମୃତ୍ୟୁବରଣ କରେ, ସେଥିପାଇଁ କୌଣସି କ୍ଷତିପୂରଣ ବା ସହାୟତା ରାଶି ମିଳେ ନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇ କରାଇ ଶେଷରେ ଗରିବ ଦାଦନର ପରିବାର ଲୋକେ ନୀରବ ରହିବାକୁ ବାଧ୍ୟ ହୋଇଥାଏ। କୌଣସି ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଲେ ତାହା ମୃତଦେହ ଘର ଫେରିବା ପାଇଁ ଅନ୍ୟ ଜଣେ ଦାଦନ ଶ୍ରମିକ ବନ୍ଧକ ରହିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ନୂଆପଡ଼ା ଜିଲ୍ଲାର ଅଧିକାଂଶ ଲୋକେ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ, ଗୋଆ, ଭୋପାଳ, କରିମନଗର, ହାଇଦ୍ରାବାଦ, ନାଗପୁର, ଆଶାପୁରମ, ବିଜୟୱାଡ଼ା, ଖମାମ, ଗୁଣ୍ଠୁର, ମୁମ୍ବାଇ ସମେତ ଅନେକ ରାଜ୍ୟର ସହରକୁ ଯାଇଥାନ୍ତି। ଏହି ଦାଦନ ଶ୍ରମିକମାନଙ୍କ ପାଇଁ ସରକାର ଅନ୍ନ ସଂସ୍ଥାନ ଯୋଗାଡ଼ି ନ ପାରିଲେ ମଧ୍ୟ ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ଅତ୍ୟନ୍ତ ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି।
ଦ୍ୱିତୀୟତଃ, ଅନ୍ୟ ରାଜ୍ୟକୁ ଯିବା ପୂର୍ବରୁ ପ୍ରତି ପଞ୍ଚାୟତରେ ଶ୍ରମିକମାନଙ୍କ ଠିକଣା, କେଉଁଠିକୁ ସେମାନେ କାମ କରିବା ପାଇଁ ଯାଉଛନ୍ତି, କେଉଁ ଠିକାଦାର କେଉଁ କାର୍ଯ୍ୟରେ ଶ୍ରମିକମାନଙ୍କୁ ନିୟୋଜିତ କରିବା ପାଇଁ ନେଉଛନ୍ତି, ତାହାର ସମ୍ପୂର୍ଣ୍ଣ ପଞ୍ଜୀକରଣ ବ୍ୟବସ୍ଥା ରହିବା ନେଇ ଏକ ଆଇନ ପ୍ରଣୟନର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ପଲ୍ଲୀ ଜାଗରଣ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ମେଘନାଥ ଖର୍ସେଲ ପ୍ରକାଶ କରିଛନ୍ତି। ସେହିପରି ଦାଦନ ଶ୍ରମିକ ଚାଲାଣକାରୀ ଦଲାଲମାନଙ୍କୁ ବାଧ୍ୟତାମୂଳକ ପଞ୍ଜୀକରଣ ଓ ବେନିୟମରେ ଚାଲାଣ କରୁଥିବା ଦାଦନ ଦଲାଲ ଓ ସର୍ଦ୍ଦାରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେବା ଆବଶ୍ୟକ ବୋଲି ନାରୀନେତ୍ରୀ ଦୀପ୍ତିମୟୀ ନାୟକ ପ୍ରକାଶ କରିଛନ୍ତି। ନଚେତ୍ ଦାଦନ ମୁକ୍ତ ଜିଲ୍ଲା ଗଠନ ନେଇ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯେଉଁ ଉଦ୍ୟମ କରୁଛନ୍ତି, ତାହା ଏକ ପ୍ରହସନରେ ପରିଣତ ହେବାକୁ ଡେରି ହେବ ନାହିଁ। ଏବେ ରାଜ୍ୟ ସରକାର ନିଜ ଅପଯଶକୁ ସଂଶୋଧନ କରିବା ପାଇଁ ଦାଦନ ଶ୍ରମିକମାନଙ୍କୁ କେଉଁ ଯୋଜନାରେ କର୍ମସଂସ୍ଥାନ ଯୋଗାଇ ଦେବେ, ତାହା ହିଁ ଦେଖିବାକୁ ରହିଲା ଅପେକ୍ଷା। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।